ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ପର୍ଯ୍ୟଟନ ବିଭାଗ ସହଯୋଗରେ ନିମାପଡ଼ା ହେଲ୍ପଲାଇନ୍ ଓ ବ୍ଲକ ସାଂସ୍କୃତିକ ସଂଘ ଦ୍ୱାରା ଆସନ୍ତା 25 ତାରିଖଠାରୁ 3 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା 25ତମ ନିମାପଡ଼ା ମହୋତ୍ସବ ପାଇଁ ନିମାପଡ଼ା ହେଲ୍ପଲାଇନ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ମହୋତ୍ସବର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ପ୍ରଥମ ଦୁଇଟି ସନ୍ଧ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରୁ ଭାରତନାଟ୍ୟମ, ଓଡ଼ିଶୀ, ଭାଙ୍ଗଡ଼ା ଓ ବିଭିନ୍ନ ଲୋକକଳା ପରିବେଷଣ କରାଯିବା ସହ ଶେଷ ସନ୍ଧ୍ୟାରେ ବଲିଉଡର ପ୍ରସିଦ୍ଧ ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ସଙ୍ଗୀତ ପରିବେଷଣ କରାଯିବ। ଏହି ଅବସରରେ ସାଂସ୍କୃତିକ ସନ୍ଧ୍ୟା ପୂର୍ବରୁ ପଥ ଉତ୍ସବ, ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଓ ରକ୍ତଦାନ ଶିବିରର ଆୟୋଜନ କରାଯିବ ବୋଲି ହେଲ୍ପଲାଇନ୍ ପକ୍ଷରୁ କୁହାଯାଇଛି।
ଆମର ଚଳିତ ବର୍ଷ ନିମାପଡ଼ା ମହୋତ୍ସବ ଆମେ 3 ଦିନ ଧରି ପାଳନ କରୁଛୁ। ଏ ଯେଉଁ 3 ଦିନ ଧରି ପାଳନ କରୁଛୁ, ଆମେ 2 ଦିନ ଧରି ସାଂସ୍କୃତିକ ପ୍ରୋଗ୍ରାମ କରୁଛୁ। ଆମ ବାହାର ଦେଶରୁ ପ୍ରୋଗ୍ରାମ ଆଣି ନିମାପଡ଼ା ମହୋତ୍ସବ କରୁଛୁ। ତୃତୀୟ ଦିନ ଆମର ବଲିଉଡ଼ ପ୍ରୋଗ୍ରାମ ଆମେ ରଖିଛୁ। ନିମାପଡ଼ାର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ନିମାପଡ଼ାବାସୀକି ଆମ ହେଲ୍ପଲାଇନ୍ ନିମାପଡ଼ା ମହୋତ୍ସବ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ଆମ ନିମାପଡ଼ା ମହୋତ୍ସବକୁ ଉପଭୋଗ କରନ୍ତୁ। ଆଉ ନିମାପଡ଼ାରେ ମୀନା ବଜାର ଆମେ ପକାଉଛୁ, ମୀନା ବଜାରରେ ଦୋଳି ପକାଉଛୁ ଆଉ ଯାତ୍ରା କରୁଛୁ। ସମସ୍ତେ ବି ନିମାପଡ଼ା ମହୋତ୍ସବକୁ ଆସି ଉପଭୋଗ କରନ୍ତୁ।
ଚଳିତ ବର୍ଷ ନିମାପଡ଼ା ମହୋତ୍ସବକୁ ଆମେ 25ରୁ 26 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦିନମାନଙ୍କରେ କରିଛୁ। ଯେମିତିକି ଆମେ ମାନେ 25 ତାରିଖରେ ପଥ ଉତ୍ସବ ରଖିଛୁ, ତାପରେ ମହୋତ୍ସବ ଆରମ୍ଭ ରଖିଛୁ। ଦ୍ୱିତୀୟ ଦିନ ହେଉଛି ଆମେ ଏଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ରଖିଛୁ 26 ତାରିଖରେ। ଆଉ 27 ତାରିଖରେ ମଧ୍ୟ ଆମେ ରଖିଛୁ ମାନେ ସକାଳ ବେଳା ବା 10ଟା ସମୟରେ ବ୍ଲଡ ଡୋନେସନ କ୍ୟାମ୍ପ ରଖିଛୁ ଏବଂ ସନ୍ଧ୍ୟାବେଳେ ଆମେ ରଖିଛୁ ବଲିଉଡ ନାଇଟ୍। ଆମେ ପ୍ରଥମ ଦିନ ରଖିଛୁ ଭାରତନାଟ୍ୟମ, ଯେଉଁଥିରେ କି ଦିଲ୍ଲୀରୁ ଆସୁଛନ୍ତି ଆଉ ଓଡ଼ିଶାରୁ ମଧ୍ୟ ସୁନାମଧନ୍ୟ ଯେଉଁ ଝିଲ୍ଲି କଳାକାର ଯେଉଁ ଅଛି ପିଲାଟି, ସେ ମଧ୍ୟ ସନ୍ଧ୍ୟାବେଳେ ରହୁଛନ୍ତି, ମାନେ ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ବାକି ଆମେ 27 ତାରିଖ ଦିନ ଅଭିଜିତ ଭଟ୍ଟାଚାର୍ଯ୍ୟ ଆସୁଛନ୍ତି ବଲିଉଡ ନାଇଟ୍ରେ। ଆପଣଙ୍କ ମାଧ୍ୟମରେ ମଧ୍ୟ ପହଞ୍ଚାଇବାକୁ ଚାହିଁବୁ ଯେ ସମସ୍ତେ ଜାଣନ୍ତୁ ନିମାପଡ଼ା ମହୋତ୍ସବକୁ, କାରଣ ନିମାପଡ଼ା ମହୋତ୍ସବ ତାର 25ତମ ନିମାପଡ଼ା ମହୋତ୍ସବ ପାଳନ କରୁଛି, ସିଲଭର ଜୁବଲି ପାଳନ କରୁଛି। ସେଥିପାଇଁକା ଆପଣଙ୍କ ମାଧ୍ୟମରେ ଆମେ ନିମାପଡ଼ା ନାହିଁ, ସାରା ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଇବାକୁ ଚାହୁଁଛୁ। ସମସ୍ତେ ଜାଣନ୍ତୁ ଯେ ନିମାପଡ଼ା ମହୋତ୍ସବ ମାନେ କଳାକୃତିକୁ ଦେଖିବାକୁ ଦେଖନ୍ତୁ ମଧ୍ୟ।